ଓଡ଼ିଶାରେ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଏହା ବହୁତ ହେଲ୍ପ କରିବ। ଆସନ୍ତୁ ଜାଣିନେବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। What is the state song of Odisha? Bande Utkal Janani. କ'ଣ ହେଲା? ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। When was the state's name officially changed from Orissa to Odisha? ପୂର୍ବରୁ ଆମ ଓଡ଼ିଶାର ନାଁ ଥିଲା କ'ଣ? ଇଂଲିଶରେ ଲେଖା ହେଉଥିଲା ଓଡ଼ିଶା ଲେଖା ହେଉଥିଲା, ତାକୁ ବଦଳାଗଲା, ଓଡ଼ିଶା ଲେଖାଗଲା। ଏହା କେଉଁ ମସିହାରେ ହେଇଥିଲା? 2011 ମସିହାରେ। କେଉଁ ମସିହାରେ? 2011 ମସିହାରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। What is the state flower of Odisha? State flower କ'ଣ ହେଲା? ଅଶୋକା। କ'ଣ? ଅଶୋକା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। When is Utkal Divas celebrated in Odisha? Utkal Divas କେବେ ପାଳନ କରାଯାଏ ଓଡ଼ିଶାରେ? 1 ଏପ୍ରିଲ। କେବେ? 1 ଏପ୍ରିଲରେ ପାଳନ କରାଯାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। How many seats are in the Odisha Legislative Assembly? ବିଧାନସଭା ଆସନ କେତେ ଓଡ଼ିଶାର? 147ଟି। କେତୋଟି? 147ଟି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। How many Lok Sabha seats does Odisha have? Lok Sabha seat ଆସନ କେତେ ଓଡ଼ିଶାର? କେତୋଟି? 21ଟି। ଲୋକସଭା ସିଟ୍ ହେଉଛି 21ଟି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। How many Rajya Sabha seats does Odisha have? Rajya Sabha ଆସନ କେତେ ହେଉଛି? ରାଜ୍ୟସଭା ସିଟ୍ ହେଲା କେତେ? 10ଟି। କେତୋଟି? 10ଟି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। Which is the largest district of Odisha? Mayurbhanj largest district, Mayurbhanj. ଏହା କ'ଣ? ଏରିଆ ଅନୁସାରେ। କ'ଣ? ଏରିଆ। ଯଦି ପପୁଲେସନ୍, ଲୋକ ସଂଖ୍ୟା ହିସାବରେ ପଚାରିଥାନ୍ତା, ତାହେଲେ ହେଇଥାନ୍ତା କ'ଣ? ଗଞ୍ଜାମ। କ'ଣ? ଗଞ୍ଜାମ। ଗଞ୍ଜାମ ଏଇଠି ଲେଖିଦେଲି ଗଞ୍ଜାମ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। Which is the smallest district of Odisha? କ'ଣ ହେଲା? ଜଗତସିଂହପୁର। କେଉଁଠି? ଜଗତସିଂହପୁର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଏହା କ'ଣ? ଏରିଆ ଅନୁସାରେ। ଯଦି ପପୁଲେସନ୍, ଲୋକ ସଂଖ୍ୟା ହିସାବରେ ପଚାରିଥାନ୍ତା, ତାହେଲେ ହେଇଥାନ୍ତା ଦେଓଗଡ଼। ଦେଓଗଡ଼। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। Who was the last Chief Minister of Odisha before independence? ଦେଶ ସ୍ୱାଧୀନ ହେବା ପୂର୍ବରୁ ବା ଅଗଷ୍ଟ 15 1947 ମସିହା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ହରେକୃଷ୍ଣ ମହତାବ। କିଏ ହେଉଛନ୍ତି? ହରେକୃଷ୍ଣ ମହତାବ।